ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ଆଉ ଆପଣମାନେ କେନ୍ତା ଅଛନ୍ କହିବେ? ମୁଇଁ ଭଲ୍ ଅଛେଁ। ଆଉ ଆଜି ଦିନ ହଉଛେ ଶୁକ୍ରବାର, ଆଉ ତାରିଖଟା ଆଜି 25 ତାରିଖ। ଆଉ ମୋର୍ ସକାଳର ସବୁ କାମ ସାରିଲିନ। ଆଉ ଏବେ ଟାଇମ୍ ହଉଛେ 11 ବାଜିଗଲାନ। ମୁଇଁ ଏବେରୁ ଷ୍ଟାର୍ଟ କରିଛେଁ। ଆଉ ଦେ ଉପରକେ ମୁଇଁ ଆସିଛେଁ, ଏଇଟା କପଡ଼ା ଲତା ଟିକେ ଶୁଖେଇ। ଠିକ୍ ଅଛେ, ଚାଲୁନ୍ ପହଲା କପଡ଼ା ଲତା ଶୁଖେଇ ଦଉଁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah.
କପଡ଼ା ଲତା ଶୁଖା ସରିଗଲା। ଏବେ ଚାଲ ଆମର୍ ଉପର ଟିକେ ଦେଖମା। ଉପରେ ଟିକେ ଭଲ୍ ଲାଗ୍ସି ବୁଲବ ବେଲେ, ଟିକେ ଥଣ୍ଡା ଥଣ୍ଡା ପବନ ଦଉଥିଲେ। କେତେ ଗଛ ଫଛ ଅଛେ। ଏଟା ଆମର୍ ପାଣି ଟାଙ୍କି। ଇନୁ ଆମର୍ ପଛାଡ଼େ ଲିମ୍ବ ଗଛ ଯୁଡ଼େ ଅଛେ, ବହୁତ ଲିମ୍ବ ଫୁଲ ହେସି ଖରା ମାସେ। ଦେଖୁନ୍, ଆମର୍ ପଛାଡ଼େ ଗାଈ ଗୋରୁ କେତେ ଚରୁଛନ୍। ଉପରକେ ସବୁ ଦେଖିଲେ ଭଲ୍ ଲାଗ୍ସି ଟିକେ, ଗାଁ ପରିବେଶ ବାଗିର୍ ଲାଗ୍ସି। ତ ମୁଇଁ ରନ୍ଧାରକେ ପଲେଇ ଆସ୍ଲି। ଇନୁ ମିକ୍ସ ସବଜି ବନାମା ନେଇଛେଁ। ଇନୁ ଗାଜର, କାକୁଡ଼ି ଆରୁ ପୋଟଲ୍, ଆଲୁ, ମାଖନ୍, ବାଇଗନ୍, ଝୁନଗା ଆଉ ସାରୁ, ଚଣା, ଟମାଟର ଆଉ ନଡ଼ିଆ। ଏନୁ ମସଲା, ଅଦା, ଲେସୁନ୍, ପିଆଜ ପେଷ୍ଟ ଆଉ ଆମର୍ ତେଜ୍ ପତର୍ ଆଉ ବି ପନିପରିବା ଥିଲେ ନେଇପାରବେ। ଏନୁ ମୁଇଁ ଗ୍ୟାସ୍ରେ କୁକର୍ ବସାଲି। ତେଲ ଟିକେ ଦେମା, ତେଲ ଟିକେ ଭଲ୍ କରି ଦେମା, ସନ୍ତୁଳିକି ରାନ୍ଧବାର୍ ଅଛି ଆମକୁ। ଖାଲି ପଞ୍ଚ ଫୁଟନ୍, ସବୁ ମିକ୍ସ ସବଜିରେ ପଞ୍ଚ ଫୁଟନ୍ କରିଥିଲେ ଭଲ୍ ଲାଗ୍ସି। ତେଜ୍ ପତର୍, ହଳଦୀ, ମିର୍ଚା ଗୁଣ୍ଡ, କଲର୍ ଆସ୍ବା ବୋଲି ଟିକେ ଦେଲି। ତାପରେ ପକାମା ମସଲା, ବାଟିଥିଲା ମସଲା। ଟିକେ ଭାଜିଦେମା ଲାଲ୍ କରି। ମସଲା ଭାଜିଗଲା, ଏନକେ ପକାମା ଟମାଟର। ମୁଇଁ ଯୁଡ଼େ ନେଇଥିଲି ଟମାଟର।
I'm walking alone, the streets are empty. The only thing I can see is my own silhouette.
ସ୍ୱାଦ ଅନୁସାରେ ନୁନ୍,
Step by step, the clock is ticking, but there's no time I've been flying from town
ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଟିକେ ବି ପକାମା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁଟାକେ ମିକ୍ସ କର୍ମା। ତାପରେ ନେଇଛୁଁ ପରିବାକେ ପକାମା, ଅଧା ଅଧା କରି ଦେମା। ସବୁଆଡ଼େ ଯେନ୍ତା ଘାଣ୍ଟି ହେବା, ମସଲା ଲାଗ୍ବା ସବୁଥିରେ। ବାକି ପରିବାକେ ଏତେ ସବୁ ଦେଇଦେମା। ତାପରେ ଇନ ଚନା ଦେଲି।
ଦେମା। ମଝି ମଝି ଟିକେ ତରକାରୀ ଘାଟୁଥିଲେ କଲେ ନାଇଁ ଲାଗେ। ପାଣି ଟିକେ ଦେଇଦେମା, ଜହ ଦେବାର ନାଇଁନ। ଆଉ ଢକନ୍ ଢାପିଦେମା ଆଉ ଗୋଟେ ସିଟି ଆସ୍ବା ତକ୍ ଏଟାକେ ଛାଡ଼ିଦେମା। ତାପରେ ଇଆଡ଼େ ଆମେ ରେଡ଼ି କର୍ମା ଭେଣ୍ଡି ଆଲୁ ସନ୍ତୁଳା। ଭେଣ୍ଡି ମୁଇଁ କାଟିଛେଁ, ଆଲୁ, ପିଆଜ ଆଉ କଞ୍ଚା ମିର୍ଚା। ତେଲ ଟିକେ ଦେଇଦେଲି, ଭେଣ୍ଡିକେ ପହିଲା ଭାଜିଦେମା। ଭେଣ୍ଡି ତରକାରୀ ଇଆଡ଼େ ହେଇଗଲା। ତାର ଉପରେ ନଡ଼ିଆ ଟିକେ ପକେଇଦେମା ଆଉ ଟିକେ ମିଶେଇଦେମା। ଇଆଡ଼େ ଭେଣ୍ଡି ଭଜା ବି ହେଇଗଲା, ଏଟାକେ କାଢ଼ିଦେମା। ତେଲ ଟିକେ ଦେମା। ସୋରିଷ ଟିକେ, ତାପରେ କଞ୍ଚା ମିର୍ଚା, ପିଆଜ ଟିକେ ଭାଜ୍ମା। କମ୍ ଭାଜ୍ମା, ଲାଲ୍ କରବାର୍ ନାଇଁ ଭାଜୁଁ ଟିକେ। ତାପରେ ଆଲୁ ଦେମା, ଆଲୁ ସାଙ୍ଗେ ପିଆଜ ବି ଭାଜି ହେବା। ଆଲୁ ପିଆଜ ଭାଜି ହେଇଗଲା, ତାପରେ ଭେଣ୍ଡି ଦେଇଦେମା। ସ୍ୱାଦ ଅନୁସାରେ ନୁନ୍, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଆଉ ଜିରା ପାଉଡ଼ର ଟିକେ ଦେମା, ଆଉ ସସ୍ ଟିକେ ତାର ଉପରେ ଦେମା। ସବୁ ଟିକେ ମିଶେଇକିରି ସନ୍ଥିଲମା। ତାପରେ ଟିକେ ଢାପିଦେମା ଟିକେ 5 ମିନିଟ୍। ଦେଖ, ଆମର ଭେଣ୍ଡି ଭଜା ବି ରେଡ଼ି ହେଇଗଲା। କେନ୍ତା ଦିଶୁଛେ କହିବେ। ରେଡ଼ି ହେଇଗଲା ଭେଣ୍ଡି ଭଜା ଆଉ ଆମର ଇନ ମିକ୍ସ ସବଜି। କେନ୍ତା ଲାଗଲା ଯେ କହିବେ। ଗୁଡ୍ ଇଭିନିଂ। ଏଟା ସନ୍ଧ୍ୟା ଟାଇମ୍ ହେଇଗଲାନ। ଟାଇମ୍ ହଉଛି 5, ସନ୍ଧ୍ୟାର 5 ବାଜିଛେ ଏବେ। ଆଉ ଟିକେ ମୁଇଁ ବୁଲୁଛେ ବାହାରେ। ଆଉ ଦେଖୁନ୍, ମୁଇଁ ସଜନା ପତ୍ର ଗଛ ଜଗେଇଛେଁ। ବାଦାମ ମଞ୍ଜି ଯୋଡ଼େଇ ଦେଇଥିଲି, ଗଛ ହେଇଛେ। ଏଟା ଗୋଟେ ଗଛ, କେତେ କଣ ଗଛ ବି କହିବେ, କେତେ ବଡ଼ ହେଇଛି ଗଛଟା। ଦେଖୁନ୍, ଆମର୍ ବାଡ଼ି ଏଟା ଗଞ୍ଜା ଗଛ ଗୁଡ଼ା ତ ଦେଇ ଦେଇଛେଁ। ଆମର୍ ମଲ୍ଲି ଗଛ, ଏଇଟା ଗୋଟେ କେଁ ଗଛ ଯେ କହିବେ। ଟଗର ଗଛ ଅଛି। ଆମର୍ ବାହାରେ ବି ବହୁତ ବଢ଼ିଆ ଲାଗ୍ସି ଟିକେ ବୁଲବ ବେଲେ ସନ୍ଧ୍ୟା ଟାଇମ୍ରେ। ଦେଖୁନ୍, କୁକୁରଟା ଆସିକି ରୁଟି ଖାଇକିରି ଗଲାନ। ସନ୍ଧ୍ୟା ଟିକେ ଦେଇଦଉଁ ଆଉ ରାତିରେ ଫେର୍ ଭେଟ୍ ପଡ଼ମା। ଦେଖୁନ୍, ମୁଇଁ ଇହାଦେ ଦାଲ୍ ତଡ଼କା ବନାମି ରାତିରେ। ଏଟା ବତୁରେଇ ଦେଇଥିଲି 3 ଘଣ୍ଟା, ବତୁରେଇଛେ। ଧୋଇକିରି ପହେଲା ପ୍ରେସର୍ରେ ସିଝେଇ ଦେମା।
ଯୋଡ଼େ ସିଟି ଦେଇକରି ବସେଇଦେମା ଏଟାକେ। ତାପରେ ଏଥିରେ ନୁନ୍ ଟିକେ ବି ଦେଇଦେମା। ଏଥିର୍ ଲାଗି ମୁଇଁ ପିଆଜ, ଲେସୁନ୍, କଞ୍ଚା ମିର୍ଚା, ଅଦା ଆଉ ଟମାଟର ଯୁଡ଼େ କାଟି ଦେଇଛେଁ ଆଗରୁ। ଏବେ ଡାଲି ବି ଆମର ସିଝିଗଲାନ। ଆଉ ମୁଇଁ ତେଲ ପକଉଛେଁ। ଏନୁ ସୋରଷୋ ଦେଲି ଆଉ ଜିରା ଦେଲି ଟିକେ ଆଉ ଲେସୁନ୍ ପକାଲି ଆଉ ଅଦା ଟିକେ ଭାଜିଦେମା ଟିକେ ବାଗି, ଏଟାର କଞ୍ଚାପନଟା ପଲେଇଯିବା ଯେନ୍ତା। ତାପରେ ପିଆଜ ଦେଇକିରି ଭାଜମା ଏଟାକେ ଆଉ କଞ୍ଚା ମିର୍ଚା ଟିକେ ଲାଲ କରି ଭାଜମା। ପିଆଜ ଭଜା ହେଇଗଲା ଏଟା, ତାରପରେ ଟମାଟର ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ନୁନ୍, ହଳଦୀ, ମିର୍ଚା ଗୁଣ୍ଡ, ଧନିଆ ଜିରା ଗୁଣ୍ଡ ଟିକେ ଟିକେ ପକେଇଦେଲି। ଟିକେ ଫୋନ୍ଟା ବନ୍ଦ ହେଇଥିଲା। ତାପରେ ଭାଜିଦେଲା ପରେ ଡାଲି ଯେନ୍ ସିଝେଇଥିଲା ସେଟାକେ ସେଠି ଦେଇଦେମା। ଟିକେ ପାଣି ଦେମା ସେଠି, ଯେତ୍କି ଆପଣ ପାଣି ଆଉ କି ବହଲିଆ, ଟିକେ ମୋଟା କରିଥିଲେ ଭଲ୍ ଲାଗ୍ସି। ଆଉ ଏଥିରେ ଗରମ ମସଲା ଟିକେ ଦେଲି। ଆମ ଡାଲି ରେଡ଼ି ହେଇଗଲା। କେନ୍ତା ଲାଗଲା ଯେ କହିବେ। ତାର ଉପରେ ବଟର୍ ଥିଲେ ବଟର୍ ଟିକେ ପକେଇଦେବେ। ଏନୁ ତାୱା ନାନ୍ ମୁଇଁ ବନାମି, ଆପଣଙ୍କୁ ଦେଖାମି। ମୁଇଁ ନେଇଛେଁ ଅଟା ନେଇଛେଁ, ମଇଦା ନେଇନି, ଅଟା ନେଇଛେଁ। ତାପରେ ନୁନ୍, ସୋଢ଼ା, ଖାଇବାର ସୋଢ଼ା ଆଉ ବେକିଂ ପାଉଡ଼ର ଦେଇଦେଲି। ଆଉ ତାପରେ ତେଲ ଟିକେ ଦେଇକିରି ପହିଲା ସବୁ ମିଶେଇଦେମା। ତାପରେ ଇନୁ ମୁଇଁ ନେଇଛେଁ ଦହି 5-7 ଚାମଚ ଖଣ୍ଡେ ଦେଇଦେଲି। ନାନ୍ ଲାଗି ଦହିଟା ଜରୁରୀ। ସବୁ ମିଶେଇଦେମା ପହେଲା। ଆଉ ଏଥିରେ ଚିନି ବି ଟିକେ ପକାବେ, ନାଇଁ ପକାଲେ ବି ଚଲବା, କିନ୍ତୁ ପକାଲେ ଭଲ୍ ଲାଗ୍ସି। ଆଉ ପାଣି ଟିକେ ଟିକେ ପାଣି ଦେଇକିରି ଭଲ୍ କରି ଚିଟକି ଦେମା। ଆଉ ତାର୍ ଉପରେ ଚିଟକି ସାରିଲା ପରେ ତେଲ ଟିକେ ଦେଇଦେମା। ଅଟା ଯେନ୍ତା ଚିଟକିସୁଁ ହେନ୍ତା ଚିଟକିମା, ଜହ ଟାନ୍ କରବା ନାଇଁନ, ଟିକେ ନରମ କରି ଚିଟକିମା। ଏଇଟା ଫୁଲବା। ଏଇଟା ଘଣ୍ଟେ ରେଷ୍ଟ କରବା ଲାଗି ଦେଇ ରଖିଦେମା। ଆମର ହେଇଗଲା ଘଣ୍ଟେ। ଏନୁ ଭଲ୍ କରି ଏଟାକେ ମେଦମା। ପହିଲା ଅଟା ଟିକେ ଟିକେ ଦେଇକିରି ଭଲକେ ମେଲମା। ଏନୁ ରୁଟିନୁ ଟିକେ ବଡ଼ ବଡ଼ ଗୁଲା କର୍ମା, ଟିକେ ମୋଟା ରହେସି ଏଇଟା। ଆଉ ଦେଖୁନ୍, ଏଟା ସେଟା କାଣା ହେଲା ଯେ ଟିକେ ଅଟକିଗଲା ମୋର୍ ଫୋନ୍ଟା। ନେକ୍ସଟ ଥର ଦେଖଉଛେଁ। ଦେଖୁନ୍, ଏନ୍ତା ପକେଇ ଦେସନ୍। ଆଉ ତାର୍ ଉପରେ କଲା ଜିରା ଆଉ ଜୁଆନି ଟିକେ ପକେଇଦେବେ, ଭଲ୍ ଲାଗ୍ସି ତାର୍। ତାପରେ ସେଟା ଉଲ୍ଟେଇ ଦେବେ, ଉଲ୍ଟେଇ ଦେବେ, ପାଣି ତାର୍ ପଛଆଡ଼େ ଦେଇଦେବେ। ଆଉ ତାୱାରେ ସେଟାକେ ଟିକେ ଉପରକେ ସିଝିଲା ହେବା ହେଲେ ସେଟାକେ ଉଲ୍ଟେଇକିରି ଫେର୍ ଗ୍ୟାସ୍ରେ ସେକିବେ, ଲାଲ ଲାଲ କରି ସେକିବେ। ଆମର ତାୱା ନାନ୍ ବଢ଼ିଆ ଫୁଲୁଛେ, ଲାଲ ଲାଲ ହେଇକରି ଏନ୍ତା ସେକିବେ। ସବୁ ହେଇସାରିଲା ପରେ ତାର ଉପରେ ଘିଅ ହଉ କି ବଟର୍ ହଉ ଦେଇଦେବେ। ଏଇଟା ମୁଁ ବଟର୍ ଦଉଛେଁ। ଆଜିର ନାନ୍ ଆଉ ତଡ଼କା ଦାଏଲ୍ ଆପଣଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ, ଲାଇକ୍ ଟିକେ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଆଉ ସେୟାର ବି କରିବେ।